ଦେଖ, 12 ନମ୍ବରରେ କ୍ୱେଶ୍ଚନ୍ ଅଛି, ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ପାଏର ଆସନ ମାନ ଦେଇଛି 22/7। ଦେଖ, 12 ନମ୍ବରରେ କ୍ୱେଶ୍ଚନ୍ କ'ଣ ଅଛି ନା, ଗୋଟିଏ ଗାଡ଼ିର ଗୋଟିଏ ବଡ଼ ଚକ ଏବଂ ଗୋଟିଏ ସାନ ଚକ ଅଛି। କାହିଁକିନା ଏମିତି ବି ଥାଏ ଟ୍ରାକ୍ଟର, ଆମେ ଜାଣିଛନ୍ତି, ଗୋଟିଏ ପଛ ଚକ ବଡ଼, ଆଗ ଚକ ସାନ ହେଇଥାଏ। ତ ଏମିତି ବଡ଼ ଚକ ସାନ ଚକ ରହିଛି। ତ ପ୍ରଶ୍ନ କହୁଛି, ସେଇ ଗାଡ଼ିର ଯେଉଁ ବଡ଼ ଚକ ଏବଂ ସାନ ଚକର ପରିଧିର ଅନୁପାତ କେତେ ଦେଇଛି ନା 4:1। ବଡ଼ ଚକର ପରିଧି ବାଇ ସାନ ଚକର ପରିଧି is equal to 4/1 ଦିଆଯାଇଛି। ଆଚ୍ଛା, ତାପରେ କହୁଛି ଯେ 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ, ହେଲେ ଚକ ଦ୍ୱୟର ପରିଧି ନିର୍ଣ୍ଣୟ କର। ଦେଖ, ସିମ୍ପଲି ଏକ ନିର୍ଦ୍ଦିଷ୍ଟ ଦୂରତା ଯିବା ପାଇଁ ବଡ଼ ଚକ ଯେତେ ଥର ଘୁରିବ, ସାନ ଚକ ନିଶ୍ଚିତ ତାଠୁ ବେଶୀ ଥର ଘୁରିବ। କାହିଁକିନା ସାନ ଚକ ଅଳ୍ପ ପରିଧି ବିଶିଷ୍ଟ, ତ ସେ ବେଶୀ ଥର ଘୁରିବ। ଗୋଟେ ନିର୍ଦ୍ଦିଷ୍ଟ ମାପର ଦୂରତା ପାଇଁ ସାନ ଚକ ହିଁ ବଡ଼ ଚକ ଠାରୁ ଅଧିକ ଘୁରିବ। ତ 440 ମିଟର ଦୂରତା ଯିବା ପାଇଁ, ଦେଖ, ଏମିତି ଦୂରତା ଦିଆହେଇଛି, ଟୋଟାଲ ଉପରେ 440 ମିଟର ଦୂରତା ଦେଇଛି। ତ 440 ମିଟର ଦୂରତା ଯିବା ପାଇଁ ସାନ ଚକ ଅଧିକ ଥର ଘୁରେ। କେତେ ଅଧିକ ଥର ବଡ଼ ଚକ ଠାରୁ ନା 15 ଥର ଅଧିକ ଥର, 15 ଥର ଅଧିକ ଘୁରେ। ତ ଆମକୁ ଦୁଇଟା ଚକର ପରିଧି କାଢ଼ିବା ପାଇଁ ପଡ଼ିବ। ଦେଖ, ସିମ୍ପଲ୍ କଥା ଯେ ବଡ଼ ଚକର ପରିଧିକୁ ଆମେ 4x ଧରିବା, ସାନ ଚକର ପରିଧିକୁ ଏକ୍ସ ଧରିବା। ଠିକ୍ ଅଛି। ତ ବର୍ତ୍ତମାନ ବଡ଼ ଚକ ଥରେ ଘୁରିଲେ କେତେ ଯାଏ ନା ୟାର ପରିଧି ଯେତିକି। ତ 440 ମିଟର ଦୂରତା ଯିବା ପାଇଁ ଇଏ କେତେ ଥର ଘୁରିବ ନା ଟୋଟାଲ ଦୂରତା ବାଇ ୟାର ପରିଧି, କାହିଁକିନା ଥରେ ଘୁରିଲେ ପରିଧି ଯେତିକି ସେତିକି ଯାଉଛି। ଠିକ୍ ସେମିତି ସାନ ଚକ ମଧ୍ୟ 440 ମିଟର ଦୂରତା ଯିବା ପାଇଁ କେତେ ଥର ଘୁରିବ ନା ମୋଟ ଦୂରତା 440 ବାଇ ୟାର ପରିଧି, କାହିଁକିନା ଇଏ ଥରେ ଘୁରିଲେ ତାର ପରିଧି ଯେତିକି ସେତିକି ଯାଏ। ଦେଖ, ବହୁତ ସିମ୍ପଲ୍। ତାପରେ ତାର ଘୂର୍ଣ୍ଣନ ସଂଖ୍ୟା ଫେଡ଼ାଣ ୟାର ଘୂର୍ଣ୍ଣନ ସଂଖ୍ୟା is equal to 15, ଗୋଟେ ଇକ୍ୱେସନ୍ ଭଳିଆ ଆସିବ, ଦୁଇଟାର ପରିଧି ଆରାମସେ ବାହାରି ପଡ଼ିବ। ତ ଏଇଠି ଆରମ୍ଭ କରିବା ଆନ୍ସାର୍। ତ ଲେଖିବା କ'ଣ ନା ଏକ ଯାହା ଅଛି ଫାଷ୍ଟ ଲେଖିକି ସେମିତି ପ୍ରୋସେସ୍ରେ ଦେଖ, ଏଇଠି ମୁଁ ସାରିଦେବି, ଆରାମସେ ବୁଝିପାରିବ। ଲେଖିବା ପ୍ରୋସେସ୍ ସହିତ ମୁଁ କରିଦେଉଛି। ଏକ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। ମନେକର ବଡ଼ ଚକର ପରିଧି is equal to 4x meter ଓ ସାନ ଚକର ପରିଧି is equal to x meter। ଦେଖ, ଏଠି ବ୍ୟାସାର୍ଦ୍ଧ କି ବ୍ୟାସକୁ ୟୁଜ୍ କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ପରିଧି ଉପରେ କଥା ରହିଛି ଏବଂ ପରିଧି ହିଁ କାଢ଼ିବା ପାଇଁ କହିଛି। ଏଠି ବ୍ୟାସ କି ବ୍ୟାସାର୍ଦ୍ଧ କାଢ଼ିବା ପାଇଁ କହି ନାହିଁ। ତ ବଡ଼ ଚକର ପରିଧି 4x metre ଏବଂ ସାନ ଚକର ପରିଧି ଏକ୍ସ ମିଟର ଧରିନେଲେ। ତ ଦେଖ, ଆଉ ଟିକେ କ'ଣ ଲେଖିବା ନା ଯେଉଁ ବଡ଼ ଚକ ଥରେ ଘୁରିଲେ 4x metre ଦୂରତା ଅତିକ୍ରମ କରେ ଏବଂ ସାନ ଚକ ଥରେ ଘୁରିଲେ ଏକ୍ସ ମିଟର ଦୂରତା ଅତିକ୍ରମ କରେ। ତାକୁ ଲେଖିକି ଏଠି 440 ମିଟର ପାଇଁ ଆମେ କାଢ଼ିବା। ତ ଲେଖିବା କ'ଣ ନା ତେଣୁ ବଡ଼ ଚକ ଥରେ ଘୁରିଲେ 4x metre ଦୂରତା ଅତିକ୍ରମ କରେ। ତ 440 ମିଟର ଦୂରତା ବା ରାସ୍ତା ଅତିକ୍ରମ କରିବା ପାଇଁ ବଡ଼ ଚକ ଘୁରିବ କେତେଥର ନା ମୋଟ ଦୂରତା 440 ବାଇ ତାର ଯେଉଁ ପରିଧି, କାହାର? ବଡ଼ ଚକର ପରିଧି, ଯେଉଁଟାକି ଥରେ ଘୁରିଲେ ଯାଏ, 4x ଏତିକି ଥର। ଆଚ୍ଛା ଦେଖ, ଏଠି 4ରେ ଏଇଟା କାଟିପାରିବା ଆମେ, ଏଇଟା ହେଇଯିବ 4 କେ 4, 4 କେ 4 0, ତ 110 ବାଇ ଏକ୍ସ ଥର। ଦେଖ, ଠିକ୍ ସେହିପରି ସାନ ଚକ ଥରେ ଘୁରିଲେ, ସାନ ଚକ ଥରେ ଘୁରିଲେ ସେ ଯିବ କେତେ? ତାର ପରିଧି ଯେତିକି, ମାନେ ଏକ୍ସ ମିଟର। ସେଇଟା ଟିକେ ଲେଖିବା। ସେହିପରି ସାନ ଚକ, ଯେମିତି ଏଇଟା ଲେଖିଥିଲେ, ସାନ ଚକ ଥରେ ଘୁରିଲେ ଏକ୍ସ ମିଟର ଦୂରତା ଅତିକ୍ରମ କରେ। ତ ଲେଖିବା 440 ମିଟର ଦୂରତା ଅତିକ୍ରମ କରିବା ପାଇଁ ସାନ ଚକ ଘୁରିବ କେତେ ଥର ନା ମୋଟ ଦୂରତା 440 ବାଇ ତାର ଯେଉଁ ପରିଧି, ମାନେ ଥରେ ଘୁରିଲେ ଯେତିକି ଯାଏ ଏକ୍ସ, ଏତିକି ଥର। ଆଚ୍ଛା ଦେଖ, ବଡ଼ ଚକ 440 ମିଟର ଯିବା ପାଇଁ ଏତିକି ଥର ଘୁରେ, ସାନ ଚକ 440 ମିଟର ଯିବା ପାଇଁ ଏତିକି ଥର ଘୁରେ। ପ୍ରଶ୍ନାନୁଯାୟୀ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ ସେଇ 440 ମିଟର ଯିବା ପାଇଁ। ତ ଏଇଟା ଫେଡ଼ାଣ ଏଇଟା is equal to 15, ସେଇଠୁ ଆମେ ଏକ୍ସର ମୂଲ୍ୟ ପାଇଯିବା। ଦେଖ, ଏଇଠି ଲେଖିବା ପ୍ରଶ୍ନାନୁଯାୟୀ ସାନ ଚକର ଘୂର୍ଣ୍ଣନ ସଂଖ୍ୟା ମାଇନସ୍ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା, 440 by X minus 110 by X is equal to 15। ଆଚ୍ଛା, ତ ଏଇଠି ଲକ୍ଷ୍ୟ କର, ଲସାଗୁ ଏକ୍ସ 440 ମାଇନସ୍ 110, ତ ଏଇଟା ଡାଇରେକ୍ଟ ହେଇଯାଉଛି 330 is equal to 15। Implies ଏକ୍ସଟା ସେପଟୁ ନେବା, 15ଟା ଏପଟକୁ ଆଣିବା। ତ ଏଠି ଏକ୍ସ is equal to ହେଇଯିବ 330 ବାଇ 15। ଦେଖ, ଏଇଟା 15 କଟିଯିବ, 15 ଦୁଣେ 30, ପୁଣି 3 ବଳିଲା 30, 15 ଦୁଣେ 30। ତ ଏକ୍ସର ମୂଲ୍ୟ ପାଇଲେ 22, ଆମର ପରିଧି କାଢ଼ିବା ପାଇଁ ଦେଇଥିଲା। ତ ଏଠି ଡାଇରେକ୍ଟ କାଟିଦେବା, ଅତଏବ ବଡ଼ ଚକର ପରିଧି is equal to 4x is equal to 4 into X ମୂଲ୍ୟ 22, 22 ଚଉ 88 ମିଟର ଓ ସାନ ଚକର, ଓ ଲେଖିବା ଆବଶ୍ୟକ ନାହିଁ, ସାନ ଚକର ପରିଧି is equal to X ଥିଲା, ତ ଏକ୍ସ ତ 22, 22 ମିଟର, ତ 88 ମିଟର 22 ମିଟର। ତ ଏଇଟା ହେଇଗଲା ଆନ୍ସର୍।